ଗୋରୁମହିଷାଣୀରେ ୧୬ତମ ହରପାର୍ବତୀ ପୂଜା ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଲୌହଖଣି ଅଞ୍ଚଳରେ ଗୋରୁମହିଷାଣୀ ହରପାର୍ବତୀ ପୂଜା କମିଟି ତରଫରୁ ୧୬ତମ ହରପାର୍ବତୀ ପୂଜା ମହାସମାରୋହରେ ପାଳନ କରାଯାଇଛି। ବାମନଘାଟି ଉପଖଣ୍ଡର ୭ଟି ବ୍ଲକ ମଧ୍ୟରୁ ରାଇରଙ୍ଗପୁର ପୌରାଞ୍ଚଳରେ ଏବଂ ଗୋରୁମହିଷାଣୀର ହରପାର୍ବତୀ ପୂଜା ପାଳନ କରାଯାଇଛି। କମିଟିର ଉପଦେଷ୍ଟା ଦୟାନିଧି ମହାକୁଡ଼, ସଭାପତି ଅମିତ ସାହୁ, ସମ୍ପାଦକ ମାହିରା ସୋରେନ, ବରିଷ୍ଠ ସଦସ୍ୟ ଅମ୍ବାନୀ କିସ୍କୁ, ନନ୍ଦୁ ମୁଣ୍ଡା, ଦିଲୀପ ସେଠୀ, ପରିତୋଷ ରଣା, ନୀଲମ ନାୟକ, ଶାନ୍ତିଲତା ମହାକୁଡ଼, ବନମାଳୀ ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପନ୍ନ ହୋଇଛି। ସପ୍ତମୀ, ଅଷ୍ଟମୀ ଓ ନବମୀ ୩ ଦିନ ଧରି ଶ୍ରଦ୍ଧାଳୁଙ୍କ ଅନ୍ନ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଥିଲା। ହର ପାର୍ବତୀଙ୍କ ଦର୍ଶନ ଓ ଆଶୀର୍ବାଦ ପାଇଁ ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳରୁ ବହୁ ସଂଖ୍ୟାରେ ଛୁଟି ଆସିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ଅମିତ କୁମାର ସାହୁ। ମୁଁ ହରପାର୍ବତୀ କମିଟିର ପ୍ରେସିଡେଣ୍ଟ ଅଛି। ଗୋଟେ ଆମର ଦୁଃଖର ବିଷୟ, ଆମେ 15 ବର୍ଷ ହେଲାନି ଏଠି ପୂଜା କରୁଛୁ। ଆମକୁ ବହୁତ ଲୋକଙ୍କର ଅନଟନ ଅଭାବ ଭିତରେ ଆମେ ପୂଜାକୁ ତୁଲାଇ ଆସିଛୁ। ଆମେ ସରକାରଙ୍କ ପାଖରେ କିନ୍ତୁ ଅନୁରୋଧ କରୁଛୁ ଯେ ଆମକୁ ଯଦି କୌଣସି ଗୋଟେ ଘର କିମ୍ବା ସେଡ଼୍ କରିଦିଅନ୍ତେ, ତାହେଲେ ଆମେ ସରକାର ପାଖରେ ବହୁତ ଋଣୀ ହେଇକି ରୁହନ୍ତୁ। ଏବଂ ଆମ ଗୋରୁମହିଷାଣୀ ଗୋଟେ ମାଇନ୍ସ ଅଛି, ଯେଉଁ ମାଇନ୍ସ ବି ବିଗତ 10 ବର୍ଷ ଖଣ୍ଡେ ହେଲାନି ଆମେ ତାକୁ କହି ଆସୁଛୁ, ଆଉ ସେ ମାଇନ୍ସ ବି ଆମ କଥା କିଛି ଶୁଣୁନି। ତାକୁ ଚାନ୍ଦା ମାଗତେ ଗଲେ ମୋର ପ୍ରଡକ୍ସନ୍ ନାହିଁ, ମୋର ଏମୁକ ନାହିଁ, ମୋର ମାଇନ୍ସ ବନ୍ଦ ଅଛି, ଏଇଭଳିଆ ଚାନ୍ଦା ଫାନ୍ଦା ବି କିଛି ନାହିଁ, ସାହାଯ୍ୟ ସହଯୋଗ ବି ବହୁତ କମ୍। ଆମର ଏଇ ମେମ୍ବର ଫେମ୍ବର ମିଶି ସମସ୍ତେ ଚାନ୍ଦା କରି ଆଜି ପୂଜାକୁ କରୁଛୁ। ଏତିକି କହି ମୁଁ ବକ୍ତୃତା ସମାପ୍ତ କରୁଛି।
ମୋ ନାଁ ପରିତୋଷ ରଣା, ଗୋରୁମହିଷାଣୀ ଘର। ଆମେ ବିଗତ 15-16 ବର୍ଷ, 15 ବର୍ଷ ହେଲା ହରପାର୍ବତୀ ମଣ୍ଡପ ଆମେ ଷ୍ଟାର୍ଟ କରିଛୁ। ପ୍ରଥମେ ପ୍ରଥମେ ତ ଆମକୁ ଗୋରୁମହିଷାଣୀ ଲୋକମାନେ ମନା କରୁଥିଲେ, ଏଠି କାହିଁକି ଆଉ ମଣ୍ଡପ କରୁଛ, ପରିଶ୍ରାନ୍ତରେ ପଡ଼ିବ। ଆମେ କିନ୍ତୁ କିଛି ପିଲା ମିଶି, ଯେହେତୁ ଏଠି ହେଉନଥିଲା ହରପାର୍ବତୀ ପୂଜା, ତେଣୁ ଆମେ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରି ଆଜି ଚାଲିଯାଇଛି। କିନ୍ତୁ ବହୁତ ଦୁଃଖ କଷ୍ଟରେ ଇଏ କରି ଆମ କମିଟି ମେମ୍ବରମାନେ ସାହାଯ୍ୟ କରିକିରି ମଣ୍ଡପଟିକୁ ବଞ୍ଚେଇ ରଖିଛୁ। ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ ଯେ ଆମକୁ ମଣ୍ଡପ ପାଇଁ ଗୋଟେ ସେଟ୍ ଗୋଟେ ଦେଲେ ଭଲ ହୁଅନ୍ତା। ଆଉ ଏଠି ଆମର କିଛି ମା' ମାନେ ଅଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ଚାନ୍ଦା ଫାନ୍ଦା କଲେକ୍ସନ୍ କରିବାରେ ସେମାନେ ରହିଛନ୍ତି ଆଉ ରୋଷେଇ ଫୋଷେଇରେ ବି ସାହାଯ୍ୟ କରୁଛନ୍ତି। ଏଠି ପ୍ରାୟ 30-40 କିଲୋମିଟର ଦୂରରୁ ଲୋକମାନେ ଆସୁଛନ୍ତି। 3 ଦିନ ଧରି ଜୋରସୋରିଆ ଏଠି ଚାଲିଛି ଆମର ପ୍ରୋଗ୍ରାମ। ଏ ବର୍ଷ ହେଇପାରିନି, କିନ୍ତୁ ପାଖାପାଖିରେ ପ୍ରୋଗ୍ରାମ ହେଉଛି। ଏଭଳିଆ ଚାଲିଛି। ସରକାର ଆମକୁ ଟିକେ ନଜର ଦେଲେ ଭଲ ହୁଅନ୍ତା, ଆମେ ମଣ୍ଡପଟା କେମିତି ତିଆରି କରିପାରିଥାନ୍ତେ। ଆଉ ମୁଁ ଆଶା କରୁଛି ସମସ୍ତେ ଏଇଭଳିଆ ଏଇ କମିଟି ଏକଜୁଟ ହେଇକି ଥାନ୍ତୁ ଆଉ ବାବା ମାଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଆଶୀର୍ବାଦ ମିଳୁ ଆଉ ଭଲରେ ରୁହନ୍ତୁ ସମସ୍ତେ। ଧନ୍ୟବାଦ।
ସେଠି ହରପାର୍ବତୀ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମେ ଏ ଏରିଆର ଭଲ ମଙ୍ଗଳ ପାଇଁ ହରପାର୍ବତୀ ପୂଜା ଆରମ୍ଭ କରିଛୁ। ଏରିଆର କେମିତି ମଙ୍ଗଳ ହେଇପାରିବ, ତାର ବିଷୟରେ ଆମେ ଚିନ୍ତା କରି ଏ ପୂଜାଟି ଆରମ୍ଭ କରିଛୁ। କି ପାଇଁ ଏଠି ରାଇରଙ୍ଗପୁର ଛାଡ଼ିଦେଲେ ହରପାର୍ବତୀ ପୂଜା ଏରିଆରେ ନାହିଁ ଗୋରୁମହିଷାଣୀ। ସେଥିପାଇଁ ଆମେ ଚିନ୍ତା କଲୁ, ଦୁର୍ଗା ପୂଜା ତ ହେଉଛି, ହରପାର୍ବତୀ ପୂଜା ଆରମ୍ଭ କଲୁ। 2 ନମ୍ବର କଥା, ଏଠି ମୁଁ ରିକ୍ୱେଷ୍ଟ ସର୍ବସାଧାରଣଙ୍କୁ, ସମସ୍ତଙ୍କ ସହଯୋଗ ହେଲେ ଯେ ସର୍ବଜନୀନ ପୂଜା, ସମସ୍ତଙ୍କ ସହଯୋଗ ବିନମ୍ର କାମନା କରୁଛି। ଆଉ ମୋର ବେଶୀ କିଛି କହୁନାହିଁ। ବାବା ହରପାର୍ବତୀ ମା ସମସ୍ତେ ମିଶି ଆମର ଏରିଆ ପାଇଁ କୃପା ଦୃଷ୍ଟି ରଖନ୍ତୁ, ମୋର ଏତିକି କାମନା କରୁଛି।
ମୁଁ କୁଲେଶ୍ଵର ସରପଞ୍ଚ ମିଲିରାଣୀ ସିଂ। ଆଉ ମୁଁ ଏବେ ଆମର ଗୋରୁମହିଷାଣୀର ହରପାର୍ବତୀ ମଣ୍ଡପ ସେ ପୂଜା କମିଟି ସେଇଠି ଅଛୁ। କିନ୍ତୁ ପୂଜା କମିଟିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆମର ଗୋରୁମହିଷାଣୀରେ ବିଗତ 17 ବର୍ଷ ହେଇଗଲା ଏ ପୂଜାଟି ସେମାନେ ଚାଲୁ ରଖୁଛନ୍ତି। ଆଉ ଆମ ପଞ୍ଚାୟତ ଆଡ଼ୁ ଆମେ କିଛି ଯେତିକି ବି ପାରୁଛୁ ସେତିକି ସହାୟତା କରୁଛୁ। ଆଉ ସବୁଆଡ଼େ ତ ଆମର ଦୁର୍ଗା ପୂଜା ହେଉଛି, କିନ୍ତୁ ହରପାର୍ବତୀ ପୂଜା ହେଉନି। ଆଉ ଏଇଠି ଆମକୁ ସବୁଠୁ ବେଶୀ ଖୁସି ଲାଗେ, ଆମେ ଦୁର୍ଗା ମାଆଙ୍କୁ ତ ଦେଖୁଛୁ, କିନ୍ତୁ ଶିବ ପାର୍ବତୀ ଏକା ସାଙ୍ଗରେ ତାଙ୍କୁ ଦେଖିବାକୁ ପାଉନୁ, ଯେଉଁଟାକି ଆମେ ପ୍ରାୟତଃ ଆମ ମନ୍ଦିର ହିଁ ଦେଖୁ, କିନ୍ତୁ ଆମେ ଏଇଠି ଦେଖିବାକୁ ପାଉ, ଆମକୁ ବହୁତ ଖୁସି ଲାଗୁଛି। ତା ସହିତ ଆମର ଗୋରୁମହିଷାଣୀର ଯେତିକି ବି ଅଛନ୍ତି ଆମର କମିଟି, ତା ସହିତ ଆମର ପଞ୍ଚାୟତବାସୀ ଆଉ ଆମ ରାଇରଙ୍ଗପୁର ବ୍ଲକର ସମସ୍ତଙ୍କୁ ଆମର ହରପାର୍ବତୀ କମିଟିର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ମୁଁ ମାଆଙ୍କ ପାଖରେ ଏଇଟା ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ସେମାନେ ତାଙ୍କର ଆଶୀର୍ବାଦ ବନେଇ ରଖିଥାନ୍ତୁ। ଆଉ ମୁଁ ବେଶୀ କିଛି କହୁନି, ଏତିକି ରହୁଛି।